ଓଲଟି ପଡ଼ିଥିବା ଟ୍ରକ୍ରୁ ଗ୍ରୋସରୀ ସାମଗ୍ରୀ ବୋହି ନେଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଟ୍ରକ୍ରେ ଆଉ କିଛି ନଥିଲା, କେବଳ ଦୁଇ ଚାରିଟି ପେଟି ହିଁ ଥିଲା। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବିଦ୍ୟୁତ ଛକ ନିକଟବର୍ତ୍ତୀ ନାଇକବନ୍ଧ ଛକରେ। ଭଦ୍ରକରୁ ବାଲେଶ୍ୱର ଯାଉଥିବା ଏକ ଟ୍ରକ୍ ନୟନଜୋରିକୁ ଓଲଟି ପଡ଼ିଥିଲା। ତେବେ ଏହି ଟ୍ରକ୍ର ନମ୍ବର ହେଉଛି OR 11A 0477। ଏହି ଟ୍ରକ୍ରେ ଗ୍ରୋସରୀର ସାମଗ୍ରୀ ଥିଲା। ତେବେ ଟ୍ରକ୍ଟି ଓଲଟିବା ପରେ ସ୍ଥାନୀୟ ଲୋକେ ଟ୍ରକ୍ରୁ ସେ ସବୁ ସାମଗ୍ରୀ ବୋହି ନେଇଥିଲେ। ଦୁର୍ଘଟଣାର ଖବର ପାଇ ସେଠାରେ ପୋଲିସ ପହଞ୍ଚିବା ବେଳକୁ ଆଉ କିଛି ନଥିଲା, କେବଳ ଦୁଇ ଚାରିଟି ପେଟି ହିଁ ଥିଲା। ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
କିଛି ନେଇଯାଇଛ।
କିଛି ଥିବନି।
ଆଉ
ତା ଚମ୍ବୁ ଦରି ସବୁ ନେଇଗଲେ, ତା ଚକା ସବୁ ନେଇଯାଉ, ତା ପାଲ ବି ନେଇଯାଉଛ ନା?
ହଁ ପ୍ରଭୁ।
ନେଇଗଲେ। ହଁ, ତା ପାଲ ଇଏ ତା ଷ୍ଟିୟରିଂଟା ଖୋଲିକି ନେଇଯାଅ, ସବୁ
ବଳି ମହାନ୍ତି ଛିଡ଼ା ହେଇଛି। ଗୋଟି ଗୋଟି ସେ ପୁରା ହେଇ ଛିଡ଼ା ହେଇଛି।
ବୋଳିକି।
ସେ ନଉଛନ୍ତି, ଘରେ ରଖିବନି କାହାରି ବେ। ଆଉ ନିଅନି ବେ, ପୋଲିସ ବାଲା ଅଛନ୍ତି ବେ ସିଭିଲର।